ଜାଗା ମିଶନ ମାଧ୍ୟମରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ। ରାଜ୍ୟ ସରକାରଙ୍କର ଏହି ମିଶନ ମାଧ୍ୟମରେ ଭୂମିହୀନମାନେ ବାସଗୃହ ପାଇପାରୁଛନ୍ତି। ତେବେ ଓଡ଼ିଶା ସରକାରଙ୍କ ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ ଅନୁସାରେ ଅନୁଗୁଳରେ ଭୂମିହୀନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଅନୁଗୁଳ ପୌରପାଳିକାର ୱାର୍ଡ ବସ୍ତିର 122 ଜଣ ହିତାଧିକାରୀଙ୍କୁ ପ୍ରମାଣପତ୍ର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଅନୁଗୁଳ ବିଧାୟକ ତଥା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ନିଜ ହାତରେ ଏହି ପ୍ରମାଣପତ୍ର ହିତାଧିକାରୀଙ୍କୁ ଦେଇଛନ୍ତି। ତାଙ୍କ ସହିତ ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାଦ୍ୱାରା ରାଜ୍ୟ ସରକାରଙ୍କର ଜାଗା ମିଶନ ସଫଳ ହେବା ସହିତ ସମସ୍ତ ଭୂମିହୀନ ଥଇଥାନ ହୋଇପାରିବେ ବୋଲି ରଜନୀକାନ୍ତ ସିଂ କହିଛନ୍ତି। ସେପଟେ ଅନୁଗୁଳ ପୌରପାଳିକାକୁ ଏକ ସ୍ୱଚ୍ଛ ସହର ଭାବେ ଗଢ଼ିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା କଥା ବୋଲି ଅନୁଗୁଳ ନଗରପାଳ କହିଛନ୍ତି।
ଜାଗା ମିଶନର ଯେଉଁ ପ୍ରକ୍ରିୟା ଚାଲିଥିଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ଏଇ ପ୍ରକ୍ରିୟାଟା ବନ୍ଦ ରହିଥିଲା। ଆଜି ପ୍ରଥମେ ଆମେ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ନବୀନ ବାବୁ ଗରିବମାନଙ୍କ ପାଇଁ ଯେଉଁ ଚିନ୍ତାଧାରା କରି ଲୋକମାନଙ୍କୁ ପଟା ବଣ୍ଟନ କଲେ ଏବଂ ତାଙ୍କର ଥଇଥାନର ବ୍ୟବସ୍ଥା କରିଥିଲେ, ସେଥିପାଇଁ ଆଜି ଆମେ 122 ଜଣଙ୍କୁ ପଟା ପ୍ରଦାନ କରିଛୁ ଏବଂ 84 ଲୋକଙ୍କୁ ଆମେ ଆବାସ ଯୋଜନା ପାଇଁ ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ କରିଛୁ।
ପୌରାଞ୍ଚଳ କର୍ପୋରେସନ ହେଉ କି ମ୍ୟୁନିସିପାଲିଟି ହେଉ କି ଏନ୍ଏସି ହେଉ, ଏଥିରେ 330 ସ୍କୋୟାର ଫୁଟ ଜାଗା ଯାହାର ଥିଲା, ଯେଉଁମାନେ ସରକାରୀ ଜାଗା ଅକୁପାଇ କରିକି ଥିଲେ, ସେମାନଙ୍କୁ ମାଗଣାରେ ପଟ୍ଟା ଦିଆହେଉଥିଲା, ସରକାର ଦେଉଥିଲେ। ତାଠୁ ଅଧିକା ଯେଉଁମାନଙ୍କର ଜାଗା ଥିଲା, ସେମାନଙ୍କଠୁ ସରକାରଙ୍କ ନିୟମ ଅନୁସାରେ ଯେତିକି ପଇସା ଅତିରିକ୍ତ ପଇସା ଦେବାକୁ ପଡ଼ୁଥିଲା, ସେ ପଇସାରେ ଗୋଟେ ନୂଆ ନିୟମ ସରକାର ଏବେ କରିଛନ୍ତି। ସେଥିରେ ଯିଏ ହିତାଧିକାରୀ ସେ ଗୋଟେ ନିଜର ଅଣ୍ଡରଟେକିଂ ଲେଖିଦେବେ ଯେ ମୋର ଯେଉଁ କାର୍ଯ୍ୟାଦେଶ, ତାଙ୍କୁ କାର୍ଯ୍ୟାଦେଶ ବି ଦିଆଯିବ ଘର ତିଆରି ପାଇଁ 2 ଲକ୍ଷ ଟଙ୍କା। ସେଇ 2 ଲକ୍ଷ ଟଙ୍କାର ପ୍ରଥମ କିସ୍ତିରୁ ବାକି ଯେଉଁ ବାଲାନ୍ସ ପଇସାଟା ଅଛି, ଅବଶେଷ ପଇସା ତାର ଯେତିକି ଦେବା କଥା ଜାଗା ପାଇଁ, ସେ ପଇସାଟା ସେଇ ପଇସାରୁ ସେ ଦେଇପାରିବେ। ୟାଦ୍ୱାରା କ'ଣ ହେଲା? ୟାଦ୍ୱାରା ଯେଉଁମାନେ ପଇସା ନଥାଇକିରି ପାଇପାରୁନଥିଲେ ଜାଗା, ସେମାନେ ପାଇଗଲେ। ଏଇଟା ଗୋଟେ ନୂଆ ସରକାରଙ୍କ ସରଳୀକରଣ କରାହେଇଛି।